ନମସ୍କାର। ସମସ୍ତ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୁଁ ପ୍ରଦୀପ ଘଡ଼େଇ, ବିଶ୍ୱନାଥପୁର ପଉଁତିଆ ତରଫରୁ ମା ଜଗଜ୍ଜନନୀ ଦୁର୍ଗା ପୂଜା ତଥା ମା ମାଣିକେଶ୍ୱରୀ ଛତ୍ର ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ସରକାରଙ୍କ ନିର୍ଦ୍ଦେଶନା ଅନୁସାରେ କୋଭିଡ-19ରୁ ଗାଇଡ଼ଲାଇନ୍ ମାନିକି ସମସ୍ତ ପୂଜା ପର୍ବାଣୀ କରିବା ପାଇଁ ସମସ୍ତଙ୍କୁ ମୁଁ ଅନ୍ତର ସହିତ ଅଭିନନ୍ଦନ ତଥା ଆହ୍ୱାନ ଜଣାଉଛି।
माँ दुर्गा, लक्ष्मी और काली पूजा समिति द्वारा दुर्गा पूजा पालन। सुंदरगढ़ जिला कोयडा ब्लॉक टेंसा में रहे जगन्नाथ मंदिर के प्रांगण में माँ दुर्गा, लक्ष्मी और काली पूजा कमेटी की ओर से सरकार के कोविड-19 नियमों के साथ दुर्गा पूजा किया जा रहा है। माँ के उपासक रवि नारायण मिश्रा ने कहा कि यह पूजा 40 साल से चल रही है। समिति के अध्यक्ष प्रसन्ना कुमार रथ ने एक बयान में कहा कि रथ कोविड-19 के नियमों का पालन कर पूजा किया जा रहा है। कम संख्या में भक्तों की भीड़ में की जा रही है। समिति के सचिव कृपा सिंधु साहू और कोषाध्यक्ष रवि नारायण षडंगी उपस्थित होकर भक्तों को सरकार नियम का पालन करने के लिए कहा। सुंदरगढ़ से नागेश चंद्र पाढ़ी की रिपोर्ट, P24।
Corona ନିୟମ ମାନିକରି ଆମେ ପୂଜା ଅର୍ଚ୍ଚନା ସବୁ କରୁଛୁ।
ଆଜି ଅଷ୍ଟମୀ ପୂଜା।
ଆଜି ସପ୍ତମୀ ବିହିତ ଅଷ୍ଟମୀ ପୂଜା।
ଆପଣ କେତେ ବର୍ଷ ହେଲାଣି ଏଠି ପୂଜା?
ପୂଜା ହେଉଛି 1961 ମସିହାରୁ, 61 ମସିହାରୁ ପୂଜା ଏଠି।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ କେମିତି କ'ଣ?
ଏ ବର୍ଷ ଆଉ କିଛି ନାହିଁ। ସେମିତି କୋଭିଡ କଟକଣା ପାଇଁ ସାଧାରଣ ଲୋକ ଯିବା ଆସିବା ନାହିଁ, ଭକ୍ତଙ୍କର ସମାଗମ ନାହିଁ। ବହୁତ ଅସୁବିଧା ଭିତରେ ବର୍ତ୍ତମାନ ଆମେ ପୂଜା ବି କରୁଛୁ ଏବଂ ସମ୍ଭବ ଯେ ଭକ୍ତମାନଙ୍କ ଅଭାବରେ ଯେଉଁ ଭକ୍ତିର ପୂଜାଟା ହେବା କଥା, ତା ପାଇଁ ଟିକେ ବ୍ୟତିକ୍ରମ ହେଉଛି, କିନ୍ତୁ ଅସୁବିଧା କିଛି ନାହିଁ, ପୂଜା ଠିକ୍ ଚାଲିଛି।
ରବିନାରାୟଣ ଷଡ଼ଙ୍ଗୀ, ପୂଜାର କୋଷାଧ୍ୟକ୍ଷ। ଆଉ ଆମେ ପୂଜାର ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନି ସବୁ ପୂଜା କରୁଛୁ। ଯେମିତି ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ପୂଜା କରୁଛୁ। ଆଉ ଅସୁବିଧା ବହୁତ, କିନ୍ତୁ ଆମେ ଗାଇଡ଼ଲାଇନ୍ ହିସାବରେ ପୂଜା କରୁଛୁ।
କେତେ ବର୍ଷ ହେଲାଣି ପୂଜା ଏଠି ହେଉଛି?
ଏଠି 1961 ମସିହାରେ ପୂଜା ହେଉଛି ଏଠି।
ପ୍ରତିବର୍ଷଠୁ ଏ ବର୍ଷ ଟିକେ କୋଭିଡ-19 ପାଇଁ।
ଆଜ୍ଞା, କୋଭିଡ-19 ପାଇଁ ପୂଜା ଟିକେ କଟକଣା ମାନି ଆମେ କରୁଛୁ।
କଟକଣାକୁ ମାନିକି।
କୃପାସିନ୍ଧୁ ସାହୁ, ମୁଁ ଏଠି ସେକ୍ରେଟାରୀ ହିସାବରେ ଏଇ ବର୍ଷ ଇଏ ହେଇଛି, ନିର୍ବାଚିତ ହେଇଛି। ଏଇଥରକ ଆମେ ଦୁର୍ଗା ପୂଜା ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ଆମେ ସେଇ ହିସାବରେ, ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ଗାଇଡ଼ଲାଇନ୍ ହିସାବରେ ପାଳନ କରୁଛୁ। ଏବେ ତ ଦେଖୁଛନ୍ତି, ଏଠି ଦର୍ଶକ ଇଏ ଭକ୍ତଗଣ ବେଶୀ ନାହାନ୍ତି। ଆମେ ତାଙ୍କୁ କହିଦେଇଛୁ ପୁରା ଗାଇଡ଼ଲାଇନ୍ ହିସାବରେ ଆସିବେ। ମାଇକ୍ ନାହିଁ, ଖାଲି ଆମେ ନର୍ମାଲ ଯେମିତି ପୂଜା ବିଧି ରଖିବା ପାଇଁ ପାଳନ କରୁଛୁ। ଧନ୍ୟବାଦ।
संतुलन खोने की वजह से बस पलटी, 7 घायल। सभी घायलों को टेंसा सेल के अस्पताल में भर्ती कराया गया है। राउरकेला से भया टेंसा देकर बड़बिल की ओर जाने वाली श्री गणेश बस OD 14B 0574 Tensa घाटी 0 पॉइंट के पास अपना संतुलन खोकर पलट गई, जिससे बस में सवार 7 यात्री दुर्घटना में घायल हो गए, जिन्हें फौरन टेंसा हॉस्पिटल में ले जाया गया। मात्राधिक यात्रियों के साथ तेज गति के कारण यह दुर्घटना घटने की जानकारी प्राप्त हुई है। यह घटना आज दिन के 2 से 3 बजे के बीच होने की आशंका की जा रही है। सुंदरगढ़ कोयडा से नागेश चंद्र पाढ़ी की रिपोर्ट, P24 news express.
କ'ଣ କେମିତି ଦୁର୍ଘଟଣା କ'ଣ କେମିତି ହେଲା?
କେମିତି ହେଲା ଆଉ ସାର୍, ଆମେ ଆସୁଥିଲୁ, ନହଳିପଡ଼ା ଯାଇଥିଲୁ। ନହଳିପଡ଼ାରୁ ଆସିଲୁ, ବସରୁ ବସିଲୁ ଆଉ ପୁରା କାଟିଦେଲା, ଆଉ କାଟିଦେଲା ତେଣିକି ପାଲଟି ହେଇଗଲା ଆଉ।
ଆପଣଙ୍କର କୋଉଠି କ'ଣ ମାନେ ଇଏ ହେଇଛି, ଯୋଉ କ୍ଷତି ହେଇଛି କ'ଣ?
ଆମର ଘର ରାୟଗଡ଼ା।
ଯେ ଆପଣଙ୍କ କ'ଣ କ୍ଷତି, କୋଉଠି ମାଡ଼ ହେଇଛି?
ନାଇଁ, କିଛି ହେଇନି, ଆଉ ପଛରେ ବସି।
ଆଉ ପାଖରେ ଯୋଉ ଅନ୍ୟ ଲୋକ ଥିଲେ ଗାଡ଼ି ଭିତରେ?
ଗାଡ଼ି ଭିତରେ ଥିଲେ ଲୋକ ତ ଗଲେ ପୁରା ଏଠି।
ହଁ, ଯେ କେତେ ଇଞ୍ଜର୍ଡ ହେଇଛନ୍ତି?
ବାବୁ, ଆମର ତ ନାହିଁ, ଆଉ କେମିତି କହିପାରମୁ ଆମେ?
ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଲା, କେତେ ସ୍ପିଡ୍ ଥିଲା ପାଖାପାଖି ଗାଡ଼ି? ଗାଡ଼ି କେତେ ସ୍ପିଡ୍ ଥିଲା?
ବହୁତ ସ୍ପିଡରେ ଗାଡ଼ି ଥିଲା। ବର୍ଷାରେ ହେବାରୁ ହେଇନଥିଲା, ଟିକେ
ଆପଣ।
କୋଉଠି ଇଞ୍ଜର୍ଡ ହେଇଛି? ଆଉ ଯୋଉ ଅନ୍ୟ ଲୋକ ଥିଲେ?
ସେମାନଙ୍କର ମାଡ଼ ହେଇଛି, ଛୁଆମାନଙ୍କର ମାଡ଼ ହେଇଛି, ଛୁଆର ହେଇଛି।
କେତେ ଭଳିଆ ଲୋକ ଥିଲେ ଗାଡ଼ି ଭିତରେ? ଷ୍ଟାଣ୍ଡିଂ କିଛି ଥିଲେ, ଛିଡ଼ା ହେଇଥିଲେ କିଛି ଲୋକ?
ମାନେ ତିନି ଚାରି ଜଣ ଠିଆ ହେଇଥିଲେ ବସିତେ, ସିଟ୍ ପୁରା ଫୁଲ୍ ଥିଲା।
କଣ କେମିତି ହେଲା ଦୁର୍ଘଟଣା? କୋଉଠୁ କଣ ଆସୁଥିଲେ, କଣ କେମିତି ହେଲା?
अरे, मैं उड़िया से नहीं जानता, मैं हिंदी से बोल सकता हूँ।
हाँ जी, बोलिए, बोलिए, कैसे हुआ ये सब?
कहाँ से आ रहा था? कहाँ से आ रहा था?
मैं राउरकेला से कोयड़ा जा रहा था।
जी, बोलिए।
कितने आदमी थे बस में?
मैं इतना तो नहीं बता पाऊंगा, पूरा बस को मैं गिनती नहीं किया था, लेकिन स्पीड तो थोड़ा स्पीड ही था, लेकिन उतना स्पीड मैं नहीं बता सकता।
कितना स्पीड था बस?
उतना गाड़ी घोड़े के बारे में हमको नहीं पता।
इंजरी हुआ?
इससे थोड़ा बहुत हमको लगा है, पीछे साइड लगा है।
और बाकी जो ଥିଲେ, बाकी लोग को?
बाकी जो लगा है उन लोग को कोई एक गाड़ी लेके आया था और ले गया।
ठीक।
2020 ସାର୍ବଜନୀନ ଦୁର୍ଗା ପୂଜା ବିଶ୍ୱନାଥପୁର କମିଟି ତଥା ଏଇ ଲାଞ୍ଜିଗଡ଼ ବ୍ଲକର ଜନସାଧାରଣଙ୍କୁ ମୁଁ ସର୍ବପ୍ରଥମେ ମୋର ନମସ୍କାର ଏବଂ ମୋର ଅଭିନନ୍ଦନ। ଆମେ ଏହି ବର୍ଷ ଦୁର୍ଗା ପୂଜା ସରକାର କୋଭିଡ-19 ଅନୁଯାୟୀ ଆମେ ଗାଇଡ଼ଲାଇନ୍ ନେଇ ଚଳୁଛୁ ଏବଂ ମୁଁ ଦୁର୍ଗା ପୂଜା ସଭାପତି ହିସାବରେ ମୁଁ ଜନସାଧାରଣଙ୍କୁ ମଧ୍ୟ ସଚେତନ ଜଣାଉଛି, ଯେଉଁମାନେ ଦୁର୍ଗା ପୂଜାକୁ ଆସିବେ ମାସ୍କ ପିନ୍ଧି ଏବଂ ସାନିଟାଇଜ କରି ଦୂରତା ରକ୍ଷା କରି ନିହାତି ଆସିବେ। ଏବଂ ଏଇ 2020 ଦଶହରା ଏବଂ ଛତର ଯାତ୍ରା ଉପଲକ୍ଷେ ଲାଞ୍ଜିଗଡ଼ ବ୍ଲକର ସମସ୍ତ ଜନସାଧାରଣ, କୃଷକ ସ୍ୱାମୀଙ୍କୁ ଏହି ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଏହି 2020 ଯେଉଁ କୋଭିଡ ଆକ୍ରାନ୍ତ ହେଉଛନ୍ତି, ସମସ୍ତଙ୍କୁ ମୁଁ ସଚେତନ କରୁଛି କି ଡିଷ୍ଟାନ୍ସ ମେଣ୍ଟେନ୍ସ କରନ୍ତୁ ଏବଂ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ଏହି ତାର ପ୍ରତିକ୍ରିୟା। ମା ଜଗତଜନନୀ ଦୁର୍ଗା ଆଶୀର୍ବାଦ କରନ୍ତି, ଆମ ଲାଞ୍ଜିଗଡ଼ ବ୍ଲକକୁ ନିହାତି କରୋନାରୁ ଦୂରେଇ ରଖନ୍ତୁ, ଏତିକି ହିଁ ମୋର କାମନା।